ଅଷ୍ଟମୀରେ ମା ତାରାତାରିଣୀଙ୍କ ପୀଠରେ ଉଠିଲା ମହାଦୀପ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚାଲିଥିବା ନବଦିନାତ୍ମକ ପୂଜାର ମହାଅଷ୍ଟମୀରେ ଉଠିଲା ମାଙ୍କ ମହାଦୀପ। ସୂର୍ଯ୍ୟାସ୍ତ ପରେ ମା ତାରାତାରିଣୀ ମହାକାଳୀ ବେଶ ଧାରଣ କରିଥିବା ବେଳେ ଜଗତର ମଙ୍ଗଳ କାମନା କରି ମଧ୍ୟରାତ୍ରିରେ ପୂଜା ଅର୍ଚ୍ଚନା ପରେ ସେବାୟତମାନେ ମନ୍ଦିର ଉପରକୁ ମହାଦୀପ ଉଠାଇଛନ୍ତି। ମାଙ୍କର ଏହି ସ୍ୱତନ୍ତ୍ର ଉତ୍ସବ ଦେଖିବା ପାଇଁ ପୀଠ ପରିସରରେ ଲୋକାରଣ୍ୟ ହୋଇଉଠିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ମନ୍ତ୍ର, ବାଦ୍ୟ, ହୁଳହୁଳିରେ ମାଙ୍କ ପୀଠ ପ୍ରକମ୍ପିତ ହୋଇପଡ଼ିଥିଲା। ଆମେ ଦେଖାଉଛୁ କିଭଳି ଥିଲା ମା ତାରାତାରିଣୀଙ୍କ ମହାଷ୍ଟମୀ ରୀତିନୀତି।
ସେବକ ରତ୍ନ ଶ୍ରୀ ବାପୁଜୀ ରଣା ଶ୍ରୀଅଙ୍ଗଲାଗି ସେବାୟତ। ଆଜି ଭଗବତୀ ମା ତାରାତାରିଣୀଙ୍କର ପୁରା ପବିତ୍ର ଦିବସ, ସ୍ୱୟଂ ଭଗବତୀ ମହାକାଳୀ ରୂପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଥିଲେ, ସମସ୍ତ ଗଡ଼ାବର ସେବାୟତମାନେ ଋଷିକୁଲ୍ୟା ନଦୀର ପବିତ୍ର ଜଳରାଶି ଧରି ଭଗବତୀ ମା ତାରାତାରିଣୀଙ୍କୁ ରାତ୍ରି ସୂକ୍ତର ଅଭିଷେକ କଲା ପରେ ଭଗବତୀ ସ୍ୱୟଂ ମହାକାଳୀ ରୂପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତଙ୍କାଳୀ ତଞ୍ଚୁତାରା ତୁମସି ଗିରିସୁତା ସୁନ୍ଦରୀ ଭୈରବୀ ତୁମ ଦୁର୍ଗା ଛିନ୍ନମସ୍ତା ତୁମସି ଭୁବନା ତୁମ ହି ଲକ୍ଷ୍ମୀ ଶିବା ତମ୍ ଧୁମା ମାତଙ୍ଗିନୀ ତମ୍ ତମସି ବଗଲା ମଙ୍ଗଳାଦି ସ୍ତବାଖ୍ୟା କ୍ଷନ୍तो ବେମ ଅପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ସ୍ୱୟଂ ଭଗବତୀ ମା ଯୋଗମାୟା ବ୍ରହ୍ମସ୍ୱରୂପିଣୀ ଆଜି ସମସ୍ତ ଭକ୍ତମାନଙ୍କୁ ମହାକାଳୀ ରୂପରେ ଦର୍ଶନ ଦେବା ସହିତ ସମସ୍ତଙ୍କର ଦୁଃଖ ଏବଂ ଦୁଃଖ ବିନାଶ କରିବା ସହିତ ସମସ୍ତଙ୍କର କାମନା, ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ କରିଛନ୍ତି। ଏବଂ ସମସ୍ତ ଭକ୍ତ, ଯେଉଁ ମାତୃପ୍ରେମୀ ଭକ୍ତମାନେ ଆଜି ସକଳ ପ୍ରାତଃ ସମୟରୁ ଅଭିଷ୍ଠାନ ଭବିଷ୍ୟାନ ଭକ୍ଷଣ କରି ସମସ୍ତେ ନିଜେ ନିଜେ ସମଗ୍ର ବିଶ୍ୱ ମଙ୍ଗଳ ନିମିତ୍ତ, ନିଜ ସମାଜର ମଙ୍ଗଳ ନିମିତ୍ତ, ନିଜ ପରିବାର ମଙ୍ଗଳ ନିମିତ୍ତ ସମସ୍ତେ ହବିଷାନ୍ନ ଭକ୍ଷଣ କରି ମାଆଙ୍କ ପାଖରେ ମହାଦୀପ ପ୍ରଜ୍ୱଳନ କରିବା ସହିତ ସମସ୍ତ ବିଶ୍ୱର ମଙ୍ଗଳ କାମନା କରିଛନ୍ତି।